ନମସ୍କାର, ମୁଁ ହରିହର ସ୍ୱାଇଁ, ଆଇନଜୀବୀ ତଥା ଉତ୍କଳ ସାମ୍ବାଦିକ ସଂଘ ଯାଜପୁର ଜିଲ୍ଲା ସଭାପତି। ଯେଉଁ ଅଶ୍ଳୀଳ ଭାଷା ସୋସିଆଲ ମିଡ଼ିଆରେ ଯେଉଁମାନେ ପ୍ରୟୋଗ କରୁଛନ୍ତି, ଯେଉଁମାନେ ଅଶ୍ଳୀଳ ନୃତ୍ୟ ପ୍ରଦର୍ଶନ କରୁଛନ୍ତି, ଆଜିକାଲି ଯେଉଁ କୁନି କୁନି ପିଲାମାନେ ଯେଉଁ ଅନଲାଇନ୍ ପାଠ ପଢ଼ୁଛନ୍ତି, ସମସ୍ତଙ୍କ ହାତରେ ଖଣ୍ଡେ ଖଣ୍ଡେ ମୋବାଇଲ ରହୁଛି। ଯାହାଫଳରେ ଏମାନେ ଯେଉଁ ଅଶ୍ଳୀଳ ନୃତ୍ୟ ପ୍ରଦର୍ଶନ କରନ୍ତୁ ବା ଅଶ୍ଳୀଳ ଯେଉଁ ଭାଷା ପ୍ରୟୋଗ କରନ୍ତୁ, ସେ ପୁରୁଷ ହୁଅନ୍ତୁ ବା ନାରୀ ହୁଅନ୍ତୁ, ଏ ଯେଉଁ ରୋଷ୍ଟିଂ ନାଁରେ ଯେଉଁ ଅଶ୍ଳୀଳ ଭାଷା ଆକ୍ଷେପ ଆଉ ପ୍ରତ୍ୟାକ୍ଷେପ ଯେଉଁ କରାହେଉଛି, ସେ ଜିନିଷଟାକୁ ବୁଦ୍ଧିଜୀବୀମାନେ ଘୋର ନିନ୍ଦା କରିବା ସହିତ ଯେଉଁ ପ୍ରଶାସନିକ ଅଧିକାରୀ ମାନେ ଅଛନ୍ତି, ଯେଉଁ ଆଇନର ରକ୍ଷକ ଯେଉଁମାନେ ଅଛନ୍ତି, ଯେଉଁମାନେ ଏ ସମାଜର ଦିଗ୍ଦର୍ଶକ ଅଛନ୍ତି, ସେମାନଙ୍କୁ ମୁଁ ଅନୁରୋଧ କରିବି, ସେମାନେ ୟା ଉପରେ ଗୋଟେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ ଏବଂ ଆକୁ ସରକାର ମଧ୍ୟ ବ୍ୟାନ୍ କରିବେ। ଯେଉଁମାନେ ଅଶ୍ଳୀଳ ଭାଷା ଏବଂ ଅଶ୍ଳୀଳ ନୃତ୍ୟ ପ୍ରଦର୍ଶନ କରୁଛନ୍ତି, ସୋସିଆଲ ମିଡ଼ିଆରେ ଛାଡ଼ୁଛନ୍ତି, ତାଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ମୁଁ ଅନୁରୋଧ କରିବି।